ପରବର୍ତ୍ତୀ ଖବରକୁ ଆସିବା। ଜୱାଜନିତ କ୍ଷୟକ୍ଷତି ଆକଳନ ପାଇଁ ପୁରୀ ଜିଲ୍ଲା ନିମାପଡ଼ାର ବିଭିନ୍ନ ଅଞ୍ଚଳରେ କ୍ଷେତ ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଦୁଇଜଣିଆ କେନ୍ଦ୍ରୀୟ ଦଳ ସହିତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ପୁରୀ ଗସ୍ତ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ନିମାପଡ଼ାର କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ ଅସ୍ତରଙ୍ଗ, କାକଟପୁର, କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର, ଗୋପ ଆଦି 11ଟି ବ୍ଲକର କ୍ଷୟକ୍ଷତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ସରକାରୀ ସୂଚନା ଅନୁସାରେ ଜୱାଦ ଆସିବା ପୂର୍ବରୁ ପ୍ରାୟ 30,000 ହେକ୍ଟର ଜମିରୁ ଫସଲ ଅମଳ ହୋଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ହେଲେ 1 ଲକ୍ଷ ହେକ୍ଟର ଚାଷ ଜମିରୁ ଅମଳ ହୋଇପାରିନଥିଲା। ଏବେ ବି ଜମିରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି। ଫଳରେ ଧାନ ଫସଲ ସହ ଅନ୍ୟାନ୍ୟ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏବେ କେବଳ ସାହା ଭରସା ସରକାରୀ ସହାୟତାକୁ। ତେବେ କେନ୍ଦ୍ରୀୟ ଟିମ୍ ସହିତ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ତହସିଲଦାର, ବିଡିଓ, ବହୁ ଅଧିକାରୀ ଉପସ୍ଥିତ ଅଛନ୍ତି।
अभी तो हम निमापाड़ा एरिया देखा है पूरा, पूरी डिस्ट्रिक्ट में काफ़ी एक्सटेंसिव डैमेज हुआ है देखा क्रॉप का। तो लो लाइंग एरिया स्पेशली जो है, काफ़ी डैमेज हुआ है।
ଜୱାଦ ବାତ୍ୟାରେ ଯାହା ବି କ୍ଷୟକ୍ଷତି ହେଇଥିଲା ଧାନ ଚାଷୀମାନଙ୍କର, ସେଇମାନଙ୍କର କ୍ଷୟକ୍ଷତି ଆକଳନ ପାଇଁ ସେଣ୍ଟ୍ରାଲ ଟିମ୍ ଆସିଥିଲେ। ଆଉ ଆମର ଜିଲ୍ଲା ଅଫିସରମାନଙ୍କର, ଡିଷ୍ଟ୍ରିକ୍ଟ ଅଫିସରମାନଙ୍କ ପ୍ରେଜେନ୍ସରେ, ଆମ ନିମାପଡ଼ା ତହସିଲ ଆଉ ଏଗ୍ରିକଲଚର ସବୁ ଷ୍ଟାଫ୍ମାନଙ୍କ ପ୍ରେଜେନ୍ସରେ ସେଇ ଇନକ୍ୱାରିଟା କରିକି ଦେଖୁଥିଲେ କେତେ ଧାନ ଜମି ବର୍ତ୍ତମାନ କ୍ଷୟକ୍ଷତି ହେଇଛି, କେତେ ଆମେ ପ୍ରାକ୍ଟିକାଲି ଆମେ କେତେ ହାରଭେଷ୍ଟ କରିବୁ ଆଉ କେତେ ଆମର ଲସ୍ ହେଉଛି, ସେଇ ଆସେସମେଣ୍ଟ କରିବା ପାଇଁ ଆସିଥିଲେ।